ଖରାରେ ଚାଟ୍ ଖୋଜି ଯାଇଥିଲୁ, ପାଇଲୁନି। ତ ଆମ ଝିଅର ମନ ଦୁଃଖ, ତ ଯାଉଛୁ। ଏବେ କେବଳ ଗୁପଚୁପ୍ ହବ, ସନ୍ଧ୍ୟାରେ ଚାଟ୍ ହବ। ସନ୍ଧ୍ୟା ମାନେ କ'ଣ, ଦେଖନ୍ତୁ ଟାଇମ୍ ତ ଅଲରେଡ଼ି 3ଟା ହେଇଗଲାଣି। ଖରା ବହୁତ ହେଉଛି। ହାଏ ଗାଇସ୍, ଆପଣଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ତ ଆଜି ଆମେ ଯାଉଛୁ, ମୋ ସାନ ଯା ସହିତ ମାର୍କେଟ ଯାଉଛୁ, କାହିଁକିନା ସାବିତ୍ରୀ ପାଇଁ ଘରୁ ଜିନିଷ ପଠାଇ ଦେଇଥିଲେ, କିନ୍ତୁ ଫଳମୂଳ ପଠାଇ ଦେଇନଥିଲେ, ପଇସା ପଠାଇ ଦେଇଛନ୍ତି। ତ ଯାଉଛୁ ଫଳମୂଳ କ'ଣ ଆଣିବା ପାଇଁ। ତ ଆମେ ଯାଉଛୁ। ଏଇଠି ହେଲା ଆମ ଯା, ହାଇ କରିଦିଅ। ତ ଆମେ ଚାଲିଲୁ। ଆମେ ଯାଉଛୁ ସ୍କୁଟିରେ, ମୁଁ ଚଲାଉଛି ଆଉ ଆମ ସାନ ଯା ପଛରେ ବଇଛି। ତ ଚାଲନ୍ତୁ ଯିବା, ଆମେ ଚାଲିଲୁ ମାର୍କେଟ, ଆଜି ଦେଖିବା। ଆମେ ପହଞ୍ଚିଲୁ ଫାଇନାଲି ଉଦୟଗିରି। ଏତେ ଖରା ହେଉଛି, ଛତା ଧରିନୁ, ତ ଓଢ଼ଣୀ ଘୋଡ଼େଇଛୁ। ଆଉ ଝିଅ ତ ତା ଓଢ଼ଣୀକୁ ସେଫ୍ଟି ପିନ୍ ମାରିଛି ଯେ ସେ ଆଉ ଓଢ଼ଣୀ ଘୋଡ଼େଇ ବି ପାରିବନି, ଖରା ଖାଇବ ସବୁ। ଆଉ ତ ଚାଲନ୍ତୁ ଦେଖିବା ଆମର ଫଳମୂଳ ରେଟ୍ କେମିତି ଅଛି। ଆଉ ଆମେ ଯାଉଛୁ ଫଳମୂଳ କିଣିବା ପାଇଁ। ପୁଅ ପୁଅ।
ଭଲ ଅଛି।
ହଁ, ଏଇଟା କେତେ ପଡ଼ୁଛି?
20 ଟଙ୍କା ମାମା।
ଓହୋ।
ଗାଡ଼ିରେ ଚୁଡ଼ି ବାଛେ।
ଆହୁରି ବାଛିବ ନା ଯୋଉଟା ନେଲେ ବାଛିବ?
ଏଇଟା ପୂଜା ଚୁଡ଼ି କାଢ଼ିବନି ବାଛି?
ମୋ ହାତ ଦେଖିକି ସାଇଜରୁ କାଢ଼ିଦେଲେ। ମୋତେ କେଉଁ ସାଇଜ୍ ହେବ?
2 4।
2 4।
ଛୋଟ 2 4ଟା, ବଡ଼ 2 4 ହେଲେ ବଡ଼ ହେଇଯିବ।
ହଉ।
ପିନ୍ଧିବା ଚୁଡ଼ି ନା?
ପିନ୍ଧିବା ଚୁଡ଼ି ଘର।
ସିନ୍ଦୁର ଗୋଟେ ଦେବି?
ହଁ।
ସିନ୍ଦୁର ପେଟଟା।
ତ ଏଇଟା ହେଲା ଆମର 80 ଟଙ୍କା। ତ ଏବେ ଯିବୁ ଫଳ କିଣିବା ପାଇଁ। ତ ତାଳ 20, ନଡ଼ିଆ 30, ସପୁରୀ ବି 30। ଦିଅ ସପୁରୀ ବାଛିଲ। ଏଇଟା ନା ନା, ଏଇଟା ପାଚିଲା ବାଲା ଦେବା ଆଉ ୟାକୁ ଲଗେଇବା ହେଲା। ତ ଆମେ ଲଗେଇବୁ, ସେଥିପାଇଁ ଏଇ ସପୁରୀ ଧରିଲୁ। ତ ଆମର ହେଇଗଲା ଏତିକି। ମୁଗ ଏଠି ସରିଯାଇଛି, ତ ଆମେ ଯିବୁ ମୁଗ ଆଉ କେଉଁଠୁ ନେବୁ। ଏତେ ଖରା ହେଉଛି, କେତେ ଖରା ହେଉଛି। ହଁ, ନିଅ। ପଲିଥିନ୍ ନାହିଁ କି? ହଁ, ପଲିଥିନ୍ ଦିଅନ୍ତୁ। ଏଇଟା ଗୋଟେ ନୂଆ ଭେରାଇଟି ସପୁରୀ ଦେଖିଲୁ, ଗ୍ରୀନ୍ ଗ୍ରୀନ୍ ହେଇଛି। ପରିବା କ'ଣ ନେବା? ଗୁପଚୁପ୍ ଖାଇଯିବା ପରା, ଚାଟ୍ ଖାଇଯିବା ପରା। ଖରାରେ ଚାଟ୍ ଖୋଜି ଯାଇଥିଲୁ, ପାଇଲୁନି। ତ ଆମ ଝିଅର ମନ ଦୁଃଖ, ତ ଯାଉଛୁ। ଏବେ କେବଳ ଗୁପଚୁପ୍ ହବ, ସନ୍ଧ୍ୟାରେ ଚାଟ୍ ହବ। ସନ୍ଧ୍ୟା ମାନେ କ'ଣ, ଦେଖନ୍ତୁ ଟାଇମ୍ ତ ଅଲରେଡ଼ି 3ଟା ହେଇଗଲାଣି। ଖରା ବହୁତ ହେଉଛି। ତ ସାଙ୍ଗମାନେ, ମୁଁ ଆଜି ଦେଖେଇବି ଆପଣଙ୍କୁ ଘରୁ ମୋତେ କ'ଣ କ'ଣ ପଠାଇ ଦେଇଥିଲେ ଆଉ ମୁଁ କ'ଣ କ'ଣ କିଣିକି ଆଣିଲି ମାର୍କେଟ। ତ ମା ଏଇଟା ଗୋଟେ ଷ୍ଟଲ୍ ପଠାଇ ଦେଇଛନ୍ତି, କାହିଁକିନା ମୁଁ ଭିଡ଼ିଓ ବନେଇଲା ବେଳେ ଅଲ ଷ୍ଟଲ୍ ଧରିକି ଭିଡ଼ିଓ ବନାଉଛି ବୋଲି ମା ଗୋଟେ ନୂଆ ଷ୍ଟଲ୍ ପଠାଇ ଦେଇଛନ୍ତି। ତା ସହ ଏଇଟା ଶାଢ଼ୀ ପଠାଇ ଦେଇଛନ୍ତି, ସାୟା, ଚୁଡ଼ି ଆଉ ମଙ୍ଗଳସୂତ୍ର, ଆଉ ଏଇଟା ରହିଲା କାନର, ଏଇଟା ମା ପଠାଇ ଦେଇଛନ୍ତି। ତ ଫଳମୂଳ ଆଗରୁ ପଠେଇଲେ କାଳେ ନଷ୍ଟ ହେବ, ସେଥିପାଇଁ ପଇସା ପଠାଇ ଦେଇଥିଲେ। ତ ମୁଁ ଫଳମୂଳ ଆଣିଛି। ତ ଆଜି ଆଣିଲି ସପୁରୀ ଗୋଟେ ଆଣିଲି। ସପୁରୀ ହେଲା 30 ଟଙ୍କା। ଆଉ ମୁଁ ସପୁରୀଟା ଏଇଟା ଦେଖିକି ଆଣିଛି, କାହିଁକିନା ଏଇଟା ମୁଁ ଲଗେଇବି ବୋଲି। ତା ସହିତ ତାଳ ଆଣିଛି। ତାଳ ହେଲା 30, ସରି, ତାଳ ହେଲା 20, ନଡ଼ିଆ ହେଲା 30, ଖଜରା 20। ଆଉ ଗୋଟେ ଆପଣଙ୍କୁ ଦେଖେଇବି ନୂଆ ଫଳଟେ। ତ ଏଇଟା ହେଉଛି ଆମ ଭାଷାରେ ବଡ଼ହା କୁହନ୍ତି। ତ ଯଦି ଅଛି ଆପଣଙ୍କ ଡିଷ୍ଟ୍ରିକ୍ଟରେ, ଆପଣଙ୍କ ଗାଁରେ ଯଦି ଅଛି, ତ ନିହାତି କମେଣ୍ଟ କରିବେ ଆଉ କ'ଣ କୁହନ୍ତି ଆପଣଙ୍କ ଗାଁରେ। ଫଟେଇବେ। ତ ଦେଖନ୍ତୁ, ଏମିତି ଛୋଟ ଛୋଟ ତାର ମଞ୍ଜି ଆସିବ, କେମିତି ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବାଏ।